ପିଲେ, ଆଜି କଣ କିରେ?
ଆଜି ଗୁରୁ ଦିବସ।
ଆଜି କେତେ ତାରିଖ?
ଆଜି 5 ତାରିଖ।
ଆଜି ସେପ୍ଟେମ୍ବର ମାସ 5 ତାରିଖ ହେଲା। ଏଇ ଦିବସଟିକୁ ଆମେ କାହିଁକି ଗୁରୁ ଦିବସ ବୋଲି ପାଳନ କରନ୍ତି?
କାରଣ ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ବୋଲି ପାଳନ କରନ୍ତି। ହେଲା, ସେ ଗୁରୁଙ୍କ ବିଷୟରେ ତମେ କଣ ଜାଣିଛ? କିଛି ଜାଣିନା। ତେବେ ଆସ, ମୁଁ ଆଜି ତୁମକୁ ସେଇ ଗୁରୁଙ୍କ ବିଷୟରେ, ଜଣେ ଗୁରୁଙ୍କ ବିଷୟରେ ଏକ ସୁନ୍ଦର କାହାଣୀ କହିବି, ବୁଝିଲ? ସେଇ କାହାଣୀ ସବୁ ମନ ଦେଇ ଶୁଣିବ ଏବଂ ଏଇ କାହାଣୀ ତମକୁ ଭବିଷ୍ୟତରେ ବହୁତ କାମରେ ଲାଗିବ। ଜଣେ ଭଲ ମଣିଷ ହୋଇ ଗଢ଼ି ତୋଳିବା ପାଇଁ ଏ କାହାଣୀ ତୁମକୁ ବହୁତ ସାହାଯ୍ୟ କରିବ। ଶୁଣିବ ତ? ପ୍ରାଚୀନ କାଳରେ ଜଣେ ଆଶ୍ରମରେ, ଜଣେ ଋଷିଙ୍କ ଆଶ୍ରମରେ ଶିକ୍ଷାଦାନ କରାହଉଥିଲା ବହୁତ ପୁରାତନ ଯୁଗରେ। ସେତେବେଳେ ଏଭଳି ସ୍କୁଲ ନଥିଲା, ବୁଝିହେଉଛି? ଧୌମ୍ୟ ଋଷି ବୋଲି ଜଣେ ଋଷି ଥିଲେ, ଗୁରୁ ଜଣେ ଥିଲେ। ସେ ଆଶ୍ରମରେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ଆଶ୍ରମରେ ବହୁତ ପିଲା ଥିଲେ, ବୁଝିହେଲା? କେତେ ପିଲା ଥିଲେ? ବହୁତ ପିଲା ଥିଲେ। ସେ ପିଲାଙ୍କୁ ସେ ଗୁରୁଜୀ ଶିକ୍ଷାଦାନ କରୁଥିଲେ। ଦିନେ ଗୁରୁଜୀ କହିଲେ, ପିଲାମାନେ, ତୁମମାନଙ୍କର ଶିକ୍ଷା ସମାପ୍ତ ହେଇଗଲାଣି, ତମେ ଏବେ ଘରକୁ ଯିବ। ହେଲା, କିନ୍ତୁ ପରୀକ୍ଷା ପରେ, ପଢା ସରିଲା ପରେ କଣ ହୁଏ? ପରୀକ୍ଷା ହୁଏ। ପରୀକ୍ଷା ହୁଏ ନା ହୁଏନି? ତମର ଯେମିତି ସ୍କୁଲରେ ହଉଛି, ହୁଏ ନା ହୁଏନି?
ହୁଏ।
ସେତେବେଳେ ବି ପରୀକ୍ଷା ଦଉଥିଲେ। ତେଣୁ ଗୁରୁଜୀ କହିଲେ, ତୁମମାନଙ୍କର ଏବେ ପରୀକ୍ଷାର ବେଳ। ପରୀକ୍ଷା କେମିତି ଦେବେ? ସେତେବେଳେ ତ କାଗଜ କଲମ ନଥିଲା। କଣ କଲେ ନା, ଗୁରୁଜୀ ସବୁ ପିଲାଙ୍କୁ ଗାଁକୁ ପଠେଇଲେ ଭିକ ମାଗିବା ପାଇଁ। କହିଲେ, ତୁମେ ଯାଅ, ଗାଁରୁ ସବୁ ବୁଲିକିରି ଭିକ୍ଷା ମାଗିକି ଆଣିବ, ସେଇଥିରେ ତୁମର ଗୁରୁ ଦକ୍ଷିଣା ହେଇଯିବ ଏବଂ ଗୁରୁ ପାଠ ପଢେଇବେ, ପଇସା ନେବେ, ଗୁରୁ ଦକ୍ଷିଣା ହେଇଯିବ ଏବଂ ତୁମେ କିଛି ଗାଁରୁ ଲୋକଙ୍କ ବିଷୟରେ ଜାଣିପାରିବ। ପିଲାମାନେ ସମସ୍ତେ ଯାଆନ୍ତି। ସେଇ ପିଲାମାନଙ୍କ ଭିତରେ ଉପମନ୍ୟୁ ବୋଲି ଜଣେ ଛାତ୍ର ଥିଲା, ଜଣେ ଶିଷ୍ୟ ଥିଲା। କଣ ତାଙ୍କ ନାଁ?
ଉପମନ୍ୟୁ।
ଉପମନ୍ୟୁ ବୋଲି ଗୋଟେ ପିଲା ଥିଲା। ତେଣୁ ସବୁ ପିଲାମାନେ ଯାଇ ସକାଳୁ ଯିବେ କୋଉଠିକି? ଭିକ୍ଷା କରିବା ପାଇଁ। ସନ୍ଧ୍ୟାରେ ଫେରିବେ ଏବଂ ସବୁ ଯାହା ଚାଉଳ ପତ୍ର ଯାହା ଆଣିବେ ଗୁରୁଙ୍କୁ ଦେଇଦିଅନ୍ତି। ଗୁରୁ ସେସବୁକୁ ରଖିଦିଅନ୍ତି। ଶିଷ୍ୟମାନଙ୍କୁ ଆଉ ଖାଇବା ପାଇଁ କୁହନ୍ତି ନାହିଁ। ଶିଷ୍ୟଙ୍କୁ ଆଉ ଖାଇବା ପାଇଁ କୁହନ୍ତି ନାହିଁ। ଅନ୍ୟ ପିଲାମାନେ କଣ କରନ୍ତି ନା, ଲୁଚେଇକିରି ଖାଇଦିଅନ୍ତି। କିନ୍ତୁ ଉପମନ୍ୟୁ କିଛି ଖାଆନ୍ତି ନାହିଁ। ହେଲା, ଉପମନ୍ୟୁ କିଛି ଖାଆନ୍ତି ନାହିଁ। ଏମିତି କେତେ ଦିନ ଗଲା। ଗୁରୁ ନ କହିଲା ପର୍ଯ୍ୟନ୍ତ ଉପମନ୍ୟୁ ଖାଇବେନି। ଗୁରୁ କହିନାହାନ୍ତି ଖାଇବା ପାଇଁ। କେତେ ଦିନ ଏମିତି ଗଲା। ଗଲା ପରେ ଉପମନ୍ୟୁଙ୍କୁ ବହୁତ ଭୋକ ଦିନେ ହଉଥାଏ, ବହୁତ ଭୋକ ହଉଥାଏ। ଜଙ୍ଗଲରେ ବୁଲିକି ଭିକ ମାଗୁଥାନ୍ତି ଗାଁରେ ଗାଁରେ। ଜଙ୍ଗଲ ଦେଇ ଆସିଲା ବେଳେ, ସେତେବେଳେ ଏମିତି ରାସ୍ତା ସବୁ ନଥିଲା, ଗାଡି ଘୋଡ଼ା କିଛି ନଥିଲା। ଲୋକମାନେ କୋଉଥିରେ ଯାଉଥିଲେ? ପାଦରେ ଚାଲି ଚାଲିକିରି ଯାଉଥିଲେ। ତେଣୁ ଉପମନ୍ୟୁଙ୍କୁ ଦିନେ ବହୁତ ଭୋକ ହେଲା, ବହୁତ ଭୋକ ହେଲା। ସେ ଦେଖିଲେ ଗୁରୁଜୀ ନ କହିଲା ପର୍ଯ୍ୟନ୍ତ ମୁଁ ଖାଇବିନି। କଣ କଲେ ନା, ବାଟରେ ଆସୁ ଆସୁ କଣ ହେଲା ନା, ଅରଖ ଗଛର ପତ୍ର ଦେଖିଲେ। ଏତେ ଭୋକ ହେଲା ତାଙ୍କୁ, ସେ ଅରଖ ପତ୍ର ଗୁଡ଼ିକ ଖାଇଦେଲେ। ଅରଖ ପତ୍ର ଗୁଡିକ ବିଷ। ସିଏ ଖାଇଦେଲା ସମୟରେ କଣ ହେଲା ନା, ଉପମନ୍ୟୁ ଅନ୍ଧ ହେଇଗଲେ। କଣ ହେଇଗଲେ? ଅନ୍ଧ ହେଇଗଲେ। ଆଖିକି ଭଲ ଦେଖାଯାଏ ନା? ଜମା ଦେଖାଯାଏନି।
ଜମା ଦେଖାଯାଏନି।
ତେଣୁ ଉପମନ୍ୟୁଙ୍କୁ ଆଉ ରାସ୍ତା ଦେଖାଗଲା ନାହିଁ। ଧୀରେ ଧୀରେ ଆସୁଛନ୍ତି। ଧୀରେ ଧୀରେ ଆସୁ ଆସୁ ବାଟରେ ଏକ କୂଅ ପଡ଼ିଲା। ସେ କୂଅରେ ଉପମନ୍ୟୁ କଣ କଲେ ନା ଗଳି ପଡ଼ିଲେ। ଉପମନ୍ୟୁ କଣ କଲେ?
ଗଳି ପଡ଼ିଲେ।
ଗଳି ପଡ଼ିଲେ, ଆଉ ଆସିପାରିଲେନି। ରାତି ହେଇଗଲା। ଗୁରୁ ଦେଖିଲେ, ଧୌମ୍ୟ ଋଷି ଦେଖିଲେ ଯେ ସମସ୍ତେ ଅଛନ୍ତି ଆଶ୍ରମରେ, ଉପମନ୍ୟୁ ନାହିଁ। ସେଠୁ ଶିଷ୍ୟମାନଙ୍କୁ ପଚାରିଲେ, କହିଲେ ରେ ଉପମନ୍ୟୁ କୁଆଡ଼େ ଗଲା? ଉପମନ୍ୟୁ କଣ ଆସିନି? ସେଠୁ ପିଲାମାନେ କହିଲେ, ଉପମନ୍ୟୁ ଆଜି କୁଆଡ଼େ ଯାଇଛନ୍ତି, ଆମେ ଫେରିଲା ବେଳରୁ ତାଙ୍କୁ ଦେଖିଉ ନାହୁଁ, ତାଙ୍କୁ ଦେଖୁନୁ। ସେଠୁ ଗୁରୁଦେବ କଣ କଲେ ନା ଗଲେ ଖୋଜି ଖୋଜିକା ଉପମନ୍ୟୁକୁ ଗଲେ। ଯାଇ ଡାକୁଛନ୍ତି, ଉପମନ୍ୟୁ ତମେ କୋଉଠି ଅଛ? ଉପମନ୍ୟୁ ତମେ କୋଉଠି ଅଛ? ଏମିତି ଯାଇ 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 ଯେତେବେଳେ ସେ କୂଅ ପାଖରେ ପହଞ୍ଚିଗଲେ, ଉପମନ୍ୟୁଙ୍କୁ ଗୁରୁଙ୍କ କଥା ଶୁଭିଲା। ଶୁଭିଲା ପରେ ଉପମନ୍ୟୁ କୂଅ ଭିତରୁ କହିଲେ, ଗୁରୁଦେବ, ମୁଁ ଏଇ କୂଅ ଭିତରେ ଖସି ପଡ଼ିଛି, କୂଅ ଭିତରେ ମୁଁ ଖସି ପଡ଼ିଛି। ବୁଝିପାରୁଛ? ସେଠୁ କହିଲେ, କାହିଁକି ଖସି ପଡ଼ିଲ? ନା, ମୁଁ 7 ଦିନ ହେଲାଣି କିଛି ଖାଇନାହିଁ, ମୁଁ 7 ଦିନ ହେଲାଣି କିଛି ଖାଇନି। ଆଜି ପ୍ରବଳ ଭୋକ ହେବାରୁ, ଅତିଶୟ ଭୋକ ହେବାରୁ ମୁଁ କଣ କଲି ନା ଅରଖ ଗଛର ପତ୍ର ଗୁଡ଼ିକ, ଅରଖ ପତ୍ର ଖାଇବା ଦ୍ୱାରା ମୋ ଆଖି ଅନ୍ଧ, ମୋ ଆଖିର ଦୃଷ୍ଟି ଶକ୍ତି ଚାଲିଗଲା। ମୁଁ ବାଟରେ ଆସୁ ଆସୁ ଅନ୍ଧ ହୋଇଯାଇଛି, କିଛି ଜାଣିପାରିଲିନି, କୂଅ ଭିତରେ ପଡ଼ିଗଲି। ସେଠୁ ଧୌମ୍ୟ ଋଷି ଆସି ଲୋକମାନଙ୍କ ସାହାଯ୍ୟରେ କଣ କଲେ ନା ଉଠେଇଲେ, ଉପମନ୍ୟୁକୁ ବାହାର କଲେ। ଭାରି ମନ ଦୁଃଖ ହେଲା, ଉପମନ୍ୟୁ ତାଙ୍କର ପ୍ରିୟ ଶିଷ୍ୟ। ସେଠୁ କଣ କରିଲେ ନା ଧୌମ୍ୟ ଋଷି ବସିଲେ ଯୋଗରେ, ତପସ୍ୟାରେ ବସିଲେ। ବସିକି ସ୍ୱର୍ଗରେ ଦୁଇ ଜଣ ଅଶ୍ୱିନୀ କୁମାର ବୋଲି ଜଣେ ଡାକ୍ତର ଅଛନ୍ତି, ଡାକ୍ତର ଜଣେ ଅଛନ୍ତି, ଦୁଇ ଭାଇ ସିଏ। ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଆବାହନ କଲେ, ଡାକିଲେ ଏବଂ ଅଶ୍ୱିନୀ କୁମାର ଆସିଲେ, ଆସି ତାଙ୍କୁ ଚିକିତ୍ସା କଲେ। ଯେମିତି ଆମର ଦେହ ଖରାପ ହେଲେ ଆମେ କଣ କରୁଛନ୍ତି? ଡାକ୍ତର ପାଖକୁ ଯାଉଛନ୍ତି। ଦେବତା ମାନଙ୍କର ଦେହ ଖରାପ ହେଲେ ତାଙ୍କର ଡାକ୍ତର ହଉଛନ୍ତି ଅଶ୍ୱିନୀ କୁମାର, ସେ ଦେବତା ମାନଙ୍କୁ ଚିକିତ୍ସା କରନ୍ତି। ତେଣୁ ଅଶ୍ୱିନୀ କୁମାର ଯେତେବେଳେ ଆସିଲେ ତାଙ୍କୁ ଔଷଧ ଦେଲେ, ଦେଲା ପରେ ଖାଇଲେ ଏବଂ ଉପମନ୍ୟୁଙ୍କର ଆଖି ଭଲ ହେଇଗଲା, ସେ ଦେଖିପାରିଲେ। ହେଲା, ଦେଖିପାରିଲା ପରେ କଣ ହେଲା ନା ଆସିଲେ ଆଶ୍ରମକୁ ଏବଂ ଗୁରୁଦେବ ସମସ୍ତ ଶିଷ୍ୟଙ୍କୁ ପାସ୍ ଫେଲ କରେଇଦେଲା ପରେ ଉପମନ୍ୟୁକୁ କହିଲେ, ଉପମନ୍ୟୁ ତୁମେ ହିଁ ଏକମାତ୍ର ବିଦ୍ୟାରେ ପାସ୍ କରିଛ। କାହିଁକି ନା ତୁମର ଯୋଉ ଅଚଳ ଗୁରୁ ଭକ୍ତି, ଗୁରୁଙ୍କ ପ୍ରତି ତୁମର ଯୋଉ ନିଷ୍ଠା, ଯୋଉ ଭକ୍ତି, ଏ ସମସ୍ତେ ଖାଇଲା ବେଳେ ଗୁରୁ କହିଥିଲେ ମତେ ନ ଦେଇକି କିଛି ଖାଇବନି, ମୁଁ ରଖିଦଉଥିଲି, ତୁମକୁ ପରୀକ୍ଷା କରୁଥିଲି, ଦେଖିବା କିଏ କେତେ ସତ ବାଟରେ ଯାଇପାରୁଛି। ତେଣୁ ତମେ ହିଁ ମୋର ଉପଯୁକ୍ତ ଶିଷ୍ୟ, ତମେ ସମସ୍ତ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଇଛ, ପାସ୍ କରି ଯାଇଛ ତୁମେ। ହେଲା, ତେଣୁ ଏଇ ହଉଛି ଉପମନ୍ୟୁ କଥା। ଆଜିକାଲିର କଥା ଆମକୁ କଣ, ଏଇ କଥା ଆମକୁ କଣ ଶିକ୍ଷା ଦିଏ କହିଲ?
କଥା ଆମକୁ ଶିକ୍ଷା ଦିଏ
ଗୁରୁଙ୍କ ପ୍ରତି ଭକ୍ତି କରିବା, ଗୁରୁ ଯାହା କହିବେ
ଉଚିତ, ତାହା ମାନିବା ଉଚିତ,
ତାହା ମାନିବା ଉଚିତ, ଗୁରୁଙ୍କ ଆଦେଶ ମାନି
ଚଳିବା ଉଚିତ।
ତମେ ସବୁ ମାନୁଛ?
ହଁ।
ମାନୁଛ ତ? ହଁ। ତାହେଲେ ଆଜି ସେଇ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆଜି ଗୋଟେ ସୁନ୍ଦର କାହାଣୀ ଶୁଣିଲ, କିଛି ଶିଖିଲ? ତମେ ଉପମନ୍ୟୁଙ୍କ ଭଳି ହେଇପାରିବ?
ହଁ।
ତେଣୁ ସମସ୍ତଙ୍କୁ ମୋ ସାଙ୍ଗରେ କୁହ, ମୁଁ ଭବିଷ୍ୟତରେ
ମୁଁ ଭବିଷ୍ୟତରେ ଉପମନ୍ୟୁ ଭଳି ଜଣେ ଛାତ୍ର ହେବି।
ଉପମନ୍ୟୁ ଭଳି ଜଣେ ଛାତ୍ର ହେବି, ଗୁରୁଙ୍କ ଆଦେଶକୁ
ଗୁରୁଙ୍କ ଆଦେଶକୁ କଥା କଥାରେ ମାନିବି।
କଥା କଥାରେ ମାନିବି, ଗୁରୁ ଯାହା କହିବେ
ଗୁରୁ ଯାହା କହିବେ ତାହା କରିବି।
ତାହା କରିବି, ଜଣେ ଭଲ ଛାତ୍ର
ଜଣେ ଭଲ ଛାତ୍ର ହେବି।
ହେବି। ଶୁଣିଲ?
ହଁ।
ତେବେ ଆସ ଗୁରୁଙ୍କ ବନ୍ଦନା ଟିକେ କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସାଙ୍ଗରେ ଗାଇବ। ହେଲା, କୁହ, ଗୁରୁ ବ୍ରହ୍ମା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳକାରಂ
ଅଖଣ୍ଡମଣ୍ଡଳକାରಂ
ବ୍ୟାପ୍ତ ଯେନ ଚରାଚରಂ
ବ୍ୟାପ୍ତ ଯେନ ଚରାଚରಂ
ତତ୍ପଦ ଦର୍ଶିତಂ ଯେନ
ତତ୍ପଦଂ ଦର୍ଶିତଂ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜିର କାହାଣୀ ଏଇଠୁ ରହିଲା। ତମେ ମାନେ ସମସ୍ତେ ଉପମନ୍ୟୁ ଭଳି ହେବ। ହେଲା, ମନକୁ ଗଲା କଥା?
ହଁ।